Hello viewers, welcome to my channel. ତ ଷ୍ଟୁଡେଣ୍ଟସ୍, ଆମେ ଆଜି ଦେଖିବା ଯେ what is skimming and what is scanning. ତ ତା ଭିତରେ ଆମେ କମ୍ପାରିଜନ୍ ଦେଖିବା। ସ୍କିମିଂ ଆଉ ସ୍କାନିଂର କମ୍ପାରିଜନ୍ ଦେଖିବା ପୂର୍ବରୁ ମୁଁ ପ୍ରଥମେ ଗୋଟେ ଉଦାହରଣ ସହ ଆପଣମାନଙ୍କୁ ବୁଝେଇଦେବି ଯେ ସ୍କିମିଂ ଆଉ ସ୍କାନିଂ କ'ଣ ପ୍ରକୃତରେ, ଯେଉଁଟାକି ବୁଝିବା ପାଇଁ ଇଜି ହେବ। ମୁଁ କହିବି ଯେ ଆମେ ଯେତେବେଳେ ଚା କରୁ, ସେତେବେଳେ ଆମର ମେ ବି ଚିନି ବା ଅନ୍ୟ କିଛି ଜିନିଷ 19-20 ଏପଟ ସେପଟ ହେଇଯାଏ। ତ ଆମେ ୟୁଟ୍ୟୁବ୍ ହଉ ବା କୌଣସି ଇଣ୍ଟରନେଟ୍ ମିଡ଼ିଆରୁ ବା ସୋସିଆଲ ମିଡ଼ିଆରୁ ଆମେ କ'ଣ କଲେ ନା କିଛି ଇନଫର୍ମେସନ୍ ଗ୍ୟାଦର କଲେ ବା ଆମେ ଯେତେବେଳେ ଦେଖୁଛେ ସେଇଟାକୁ, ଭିଡ଼ିଓଟାକୁ, ସେଇଟାକୁ ମୁଁ କହିବି ଯେ ସେଇଟା ହେଉଛି ସ୍କିମିଂ। କିନ୍ତୁ ଯେତେବେଳେ ଆମେ ପ୍ରାକ୍ଟିକାଲି ସେଟାକୁ କରୁ ଚା, ସେତେବେଳେ ଆମେ ଦେଖୁଛେ ପ୍ରକୃତରେ କେତେ ଚିନି, କେତେ ଚା ବା କେତେ ଅଦାର ପରିମାଣ, ସବୁର ସମାନତା ଆମେ ସେଇଠି ଦେଖିକିରି ହିଁ ଗୋଟେ ପ୍ରପର ଚା ତିଆରି କରିପାରୁ। ତ ସେତେବେଳେ ଆମେ ଯେତେବେଳେ ତିଆରି କରୁଛେ ଚାଟା, ବିଟ୍ ବାଇ ବିଟ୍ ଆମେ ସେ ଜିନିଷଟାକୁ ସେଠି ପରୀକ୍ଷା କରିକି ଦେଖୁଛେ ଯେ ଆମେ ଯୋଉଟା ଦେଖିଛେ ସେଟା ଆକ୍ଚୁଆଲି ଠିକରେ ଦେଖିଛେ ନା ନାହିଁ, ଆଉ ଆମେ ଠିକରେ କାମ କରିପାରୁଛେ ନା ନାହିଁ। ତ ଏଇଠି ହିଁ ଆମର ସରିଗଲା ସ୍କିମିଂ ଆଉ ସ୍କାନିଂ। ତ ଆମେ ଲିଟରାଲ ମିନିଂକୁ ଯିବା। ତା ପୂର୍ବରୁ କହି ରଖେ ଯେ welcome to my channel Learn with Roja. You are now, and if you like this video, then like, share and subscribe and press the bell icon and comment me which are most important for me. Insist me and give me some important ideas how will better this video. So let's start. Comparison of scanning and skimming. ତ କମ୍ପାରିଜନ ଅର୍ଥ ହେଉଛି ତୁଳନା। ୟାର ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଆସିବ: difference between skimming and scanning, what is skimming and what is scanning, what is the similarity between scanning and skimming. Now we are going to read what is comparison between skimming and scanning. ତ ପ୍ରଥମେ ପଢିବା scanning. It concentrates upon the language. ଆମେ ଯେତେବେଳେ କୌଣସି ଜିନିଷ ବୁଝିଥାଉ ବା ଶୁଣିଥାଉ, may be any matter, any field or any subject matter, ସେତେବେଳେ ଆମେ ଲାଙ୍ଗୁଏଜ ଉପରେ ହିଁ ଗୁରୁତ୍ୱ ଦେଉ। କାରଣ ଆମର ଯଦି ଲାଙ୍ଗୁଏଜଟା ସପୋର୍ଟିଭ ହେଇଥାଏ ବା ଆମେ ସେ ଲାଙ୍ଗୁଏଜକୁ ବୁଝିପାରୁ, ତାହେଲେ ଆମକୁ ସେ ଜିନିଷଟା ବୁଝିବା ପାଇଁ ଇଜି ହେଇଥାଏ, ଜାଣିବା ପାଇଁ ଇଜି ହେଇଥାଏ ଏବଂ କରିବା ପାଇଁ ଇଜି ହେଇଥାଏ। Then words, phrases and expressions are studied in detail. Means ଏଠି ସେ କ'ଣ କହୁଛି ନା ୱାର୍ଡସ୍, ଶବ୍ଦ ହଉ, ବାକ୍ୟାଂଶ ବା ବାକ୍ୟଖଣ୍ଡ ହଉ କିମ୍ବା ଏକ୍ସପ୍ରେସନ୍ସ, ଆମେ କ'ଣ କରୁ ନା ତାକୁ ପ୍ରପରଲି ବିଟ୍ ବାଇ ବିଟ୍ ଆମେ ତାକୁ ବୁଝିବାକୁ ପଡ଼ିଥାଏ। Then it makes a careful and minute scrutiny of what is read. ଆମେ କ'ଣ କରୁ ନା ସ୍କ୍ରୁଟିନି ମିନ୍ସ କ'ଣ, ଆମେ ତାକୁ ବିଟ୍ ବାଇ ବିଟ୍ ଭଲ ଭାବରେ ବୁଝିଥାଉ। ତା ଅର୍ଥ, ତାର୍କିକ ଅର୍ଥ ବା ତାର ସମ୍ପୂର୍ଣ୍ଣ ଅର୍ଥକୁ ଆମେ ବୁଝିବାକୁ ଚେଷ୍ଟା କରିଥାଉ ବା ବୁଝିବାକୁ ଆମକୁ ପଡ଼ିଥାଏ ସ୍କାନିଂରେ। The detailed reading lesson is essentially a place for careful learning. ତ ଆମକୁ କ'ଣ ହୁଏ ନା ପଢିଲା ବେଳେ ଆମକୁ କେୟାରଫୁଲି ପଢିବାକୁ ହେଇଥାଏ। ଆମେ ସେଠି ଓଭରଲୁକ୍ କରିନଥାଉ ବା ତାକୁ ସ୍କିପ୍ କରିକି ପଢିନଥାଉ। ଆମେ ବିଟ୍ ବାଇ ବିଟ୍ ସେଟାକୁ ମେମୋରାଇଜ କରିକିରି ପଢିଥାଉ ବା ଶିଖିଥାଉ ବା ଶୁଣିଥାଉ। New words and phrases that occur in the text pass into the reader's vocabulary. Means ଆମେ ଯେତେବେଳେ କୌଣସି ଗୋଟେ ପ୍ୟାସେଜ ପଢୁଛେ ବା କୌଣସି ଗୋଟେ ଶବ୍ଦର ଅର୍ଥକୁ ଆମେ ବୁଝିବାକୁ ଚେଷ୍ଟା କରୁଛେ ବା ଆମେ କୌଣସି ଗୋଟେ ପୋଏମ୍ ହଉ, କିଛି ବି ଆମେ ପଢୁଛେ, ସେଥିରେ କିଛି ଏମିତି ୱାର୍ଡ ଥାଏ ଯୋଉଟାକି ଆମର ଅବୁଝା ରହିଯାଏ। ଆମେ କ'ଣ କରୁ ନା ଏଇ ସ୍କାନିଂରେ ସେଇ ଜିନିଷଟାକୁ ଆମେ ବୁଝିବାକୁ ଚେଷ୍ଟା କରିଥାଉ, ଆମ ମାଇଣ୍ଡରେ ସେ ୱାର୍ଡର ମିନିଂଟାକୁ ପୁଟ୍ କରିଥାଉ। ତାପରେ ଆମେ ଆସିଯିବା next point, sixth point. The reader should be able to understand and use all the common words, phrases and expressions in the text. ଯେତେବେଳେ ଆମେ ଟେକ୍ସଟକି ଲେଖିଥାଉ ବା ଆମେ ସେଟାକୁ ରିପ୍ରେଜେଣ୍ଟ କରିଥାଉ, ସେତେବେଳେ ଆମେ କ'ଣ କରିବା ଉଚିତ ନା ଯେଉଁ ୱାର୍ଡ ଗୁଡ଼ିକ ଆମକୁ କଷ୍ଟ ହେଇଥାଏ ବା ଯେଉଁଟାକ ଇମ୍ପୋର୍ଟାଣ୍ଟ ୱାର୍ଡ ହେଇଥାଏ ଗୋଟେ ଫ୍ରେଜ୍ର ବା ଗୋଟେ ପ୍ୟାସେଜ, ସେଇ ୱାର୍ଡ ଗୁଡ଼ିକୁ ଆମକୁ ସେ ଟେକ୍ସଟରେ ପୁଟ୍ କରିବାକୁ ପଡ଼ିଥାଏ, ଯେତେବେଳେ ଆମେ ତାକୁ ଏକ୍ସପ୍ରେସ୍ କରିଥାଉ ବା ଆଉଥରେ ଲେଖିଥାଉ ବା ତାକୁ ଆମେ କୌଣସି ପେପର ବା କୌଣସି ଜିନିଷରେ ତାକୁ ଆମେ ଲେଖିଥାଉ, ଦ୍ୱିତୀୟ ଥର ଲେଖିଥାଉ। ତାପରେ ଆମେ ଆସିବା ସ୍କିମିଂକୁ। Skimming means it Concentrates upon the subject matter. ଏଠି ଆମେ କ'ଣ କରୁଛେ ନା ଡିଟେଲ୍ସ ବିଟ୍ ବାଇ ବିଟ୍କୁ ନ ଯାଇକି ଆମେ କ'ଣ କରୁଛେ ନା ସବଜେକ୍ଟ ମ୍ୟାଟରଟାକୁ ବୁଝୁଛେ, ଘଟଣାଟାକୁ ବୁଝୁଛେ ଯେ କାହିଁକି ସେଟା ପ୍ୟାସେଜଟା ଲେଖାଯାଇଛି। Then words, phrases and expressions are not studied in detail. ଯଦି ବା ପଢ଼ିବା ଭିତରେ ଆମର ପ୍ରତ୍ୟେକ ୱାର୍ଡ, ଫ୍ରେଜ୍ ସବୁ କିଛି ଆସିଥାଏ ପଢ଼ିବା ଭିତରେ ବା ଶୁଣିବା ଭିତରେ ବା ଆମେ ସେ ଜିନିଷଟାକୁ ଯେତେବେଳେ ରଫଲି ଲେଖିଥାଉ, କିନ୍ତୁ ଆମେ ସେଠି କ'ଣ କରିଥାଉ ନା ୱାର୍ଡ ଆଉ ଫ୍ରେଜ୍କୁ ଏତେ ଡିଟେଲରେ ଗୁରୁତ୍ୱ ଦେଇନଥାଉ, ଯୋଉଟାକି ସ୍କାନିଂରେ ଆମକୁ କରିବାକୁ ପଡ଼ିଥାଏ। Then the aim is only to grasp the meaning of what is read. ତ ଆମକୁ କ'ଣ ହେଇଥାଏ ନା ମିନିଂଟା ବୁଝିବାକୁ ପଡ଼ିଥାଏ, ଅର୍ଥଟାକୁ ବୁଝିବାକୁ ପଡ଼ିଥାଏ। ସେଠି ଆମେ ଡିଟେଲ୍ସକୁ ଯାଇନଥାଉ। ଆମେ କ'ଣ କରୁ ନା ସପୋଜ ଆମେ ଗୋଟେ ରାମାୟଣ ବିଷୟ ପଢୁଛେ, ଆମେ ଜାଣିନେ ସେଟା ପୂର୍ବରୁ। ତ ଆମେ ଯେତେବେଳେ ପଢି ଯାଉଛେ, ସେତେବେଳେ କ'ଣ କରୁଛେ ନା ତାର ଓଭରଅଲ୍ ମିନିଂକୁ ପଢି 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 ଯାଉଛେ ଯେ ଘଟଣାଟି କେମିତି ଆଗକୁ ଆଗକୁ ଅଗ୍ରସର ହେଉଛି। କିନ୍ତୁ ଯେତେବେଳେ ସେଇ କେସ୍ରେ ଆମର ସ୍କାନିଂକୁ ଆସିଯାଉ, ସେତେବେଳେ କ'ଣ କରୁ? ଆମେ ନାଁ ମନେ ରଖୁ, ଜାଗାର ନାଁ ମନେ ରଖୁ ଏବଂ ତା ଡିଟେଲ୍ସକୁ ଆମ ମାଇଣ୍ଡରେ ପୁଟ୍ କରୁ, ତାକି ଆମେ ଏକ୍ସପ୍ରେସ୍ କଲାବେଳେ ପ୍ରତି ପଏଣ୍ଟକୁ ଆମେ ମେନସନ୍ କରିପାରୁ ବା କରିପାରିବା। Then the non-detailed lesson is meant to be skimmed. ଯୋଉଟା ଆମର ନନ୍ ଡିଟେଲ୍ଡ ରହୁଛି, ଅର୍ଥାତ୍ ଯୋଉଠି ଆମର ଡିଟେଲ ଜାଣିବା ଦରକାର ପଡୁନି ବା ଯୋଉଟାକ ଡିଟେଲରେ ଲେଖାଯାଇନି, ଯୋଉଟାକ ଆମର ଜାଣିବା ନ ଜାଣିଲେ ଚଳିବ, ସେଠି ଆମେ କ'ଣ କରୁ? ତାକୁ ସ୍କିମ୍ କରିଯାଉ ବା ସ୍କିପ୍ ବି କରିଯାଉ। Then new words and phrases that occur in the text pass into the reader's passive vocabulary. ଅର୍ଥାତ୍ ଯେତେବେଳେ ସିଏ କୌଣସି ଜିନିଷଟାକୁ ପଢୁଛି ବା ସେ ଗୋଟେ ପ୍ୟାସେଜ ପଢୁଛି, ସେତେବେଳେ ଯଦି କିଛି ଅନନୋନ୍ ୱାର୍ଡ ଥାଉଛି ବା କୌଣସି ଅନନୋନ୍ ପ୍ୟାସେଜ ରହୁଛି, ତାହେଲେ ସେ ଯଦି ସେଟା ମନେ ରଖିବାକୁ ପଡୁନି ଏବଂ ତାକୁ ମନେ ନ ରଖିଲେ ସେ ଅର୍ଥଟାକୁ ବୁଝିପାରୁଛି ବା ଓଭରଅଲ୍ ମିନିଂଟାକୁ ଗ୍ରାସ୍ପ କରିପାରୁଛି, ତାହେଲେ ମଧ୍ୟ ସେଟା ପାସିଭ ଲିସନିଂରେ ଯିବ ହରି ବା ପାସିଭ ରିଡିଂରେ ଯିବ। ପାସିଭ ରିଡିଂ ଆଉ ଆକ୍ଟିଭ ରିଡିଂ ବା ପାସିଭ ଆଣ୍ଡ ଆକ୍ଟିଭ ଲିସନିଂ ମୁଁ ଦେଇଦେଇଛି, ଭିଡ଼ିଓ ଲିଷ୍ଟରେ ଦେଖିପାରିବେ। ପ୍ଲେ ଲିଷ୍ଟରେ ଯାଇକରି ପ୍ରତ୍ୟେକ ଜିନିଷକୁ ଡିଟେଲ୍ସ ଆପଣମାନେ ପାଇପାରିବେ, ସେଇଠି ଯାଇକି ଦେଖିବେ। The reader should only be able to understand and not use all common words, phrases and expressions in the book. Means ଯେତେବେଳେ ସେ ବୁକ୍ଟା ଦେଖୁଛି ବା ପଢୁଛି, ସେ ଡିଟେଲକୁ ଯାଉନି, ତା ଅର୍ଥ ସେ ଓଭରଅଲକୁ ଯାଉଛି। ଯଦି ସେ କିଛି ଜିନିଷ ବା ଗୋଟେ ଲାଇନ୍ ସେ ପଢୁଛି ଏବଂ କିଛି ୱାର୍ଡକୁ ଓମିଟ୍ କରିଗଲେ ମାଇଣ୍ଡରୁ, ସେ ଅର୍ଥଟାକୁ ବୁଝିପାରୁଛି ବା ସେ ସେଣ୍ଟେନ୍ସର ମିନିଂଟାକୁ ବୁଝିପାରୁଛି, ତାହେଲେ ସ୍କିମିଂରେ ସେ ସେ ୱାର୍ଡକୁ ଓମିଟ୍ କରିପାରିବ। ତ ଏତିକି ରହିଛି ତାର ଡିଟେଲ। ତ ତାର ଯଦି ମୁଁ ପଢ଼ିଲା ବେଳେ ସେଟା ବୁଝିହେନି, ତାହେଲେ ମୁଁ ଚେଷ୍ଟା କରିବି ସ୍କ୍ରିନ୍ ଉପରେ ଦେବା ପାଇଁ, ଯୋଉଟା ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେବ। ତ ଆଉ ଗୋଟେ ନ୍ୟୁଜ୍ କାଲିର ଆସିଯାଇଛି ଯେ ତ ଆପଣମାନଙ୍କର ଯେଉଁ ରହିଛି ସିଲାବସ୍, ସେଟା ୟୁନିଭର୍ସିଟି ନୂଆ ଛାଡ଼ିଛି, ଯୋଉଟାକି ପୁରୁଣା ଅନୁସାରେ ହିଁ ଅଛି। ପୁରୁଣା ମିନ୍ସ ଏବେ ହିଁ ଥିଲା ସେଟା, ତ କିଛି ପରିବର୍ତ୍ତନ ସେଥିରେ ଅଛି। ତ ସେଇ ସିଲାବସ୍କୁ ଦେଖନ୍ତୁ, ସିଲାବସ୍ ଅନୁସାରେ ହିଁ ପଢ଼ିବା ଉଚିତ। ଏବଂ ଆଉ ଯଦି କିଛି ଡାଉଟ୍ ରହୁଛି ବା କିଛି ଆପଣମାନଙ୍କର ତ ପ୍ରତ୍ୟେକ ବହୁତ କିଛି ଡିମାଣ୍ଡ ରହିଛି, ଯୋଉଟାକି ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଫୁଲଫିଲ୍ କରିପାରୁନି, କିନ୍ତୁ ମୁଁ ଭାବୁଛି ଏକ୍ଜାମ୍ ଭିତରେ ବା 15 ଦିନ ଭିତରେ ମୁଁ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ତ ମୋତେ ସେଥିପାଇଁ ଏକ୍ସକ୍ୟୁଜ୍ ମୁଁ ମାଗୁଛି ଏବଂ ଆପଣମାନଙ୍କ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। Keep watching and support me. Thank you.